ଆସନ୍ତା 2-3 ବର୍ଷରେ ଓଡ଼ିଶାକୁ ବିଶାଳ IT ହବ୍ରେ ପରିଣତ କରାଯିବ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା ହୋଇଛି। 2-3 ମାସ ଭିତରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେହିପରି ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଆଲୋଚନା ହୋଇଥିବା କହିଛନ୍ତି। ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ। ପ୍ରବାସୀ ମହାକୁମ୍ଭରେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିର ଜୟଗାନ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଦ୍ୱିତୀୟ ଦିନରେ ପ୍ରବାସୀଙ୍କୁ ସମ୍ବୋଧନ କରି ଓଡ଼ିଶାର କଳା ସଂସ୍କୃତିର ପ୍ରଶଂସା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ସମୃଦ୍ଧ ଇତିହାସ ଏବଂ ସଂସ୍କୃତିର ଓଡ଼ିଶା ପ୍ରତିନିଧିତ୍ୱ କରେ। ଭାରତରେ ପ୍ରଗତିର ଭାଗିଦାରୀ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଜୟଶଙ୍କର। ବିଶ୍ୱର ଯୁବକମାନଙ୍କ ଦେଶ ହେଉଛି ଭାରତ। ଆଗାମୀ ଦିନରେ ଯୁବବର୍ଗଙ୍କ କାନ୍ଧରେ ହିଁ ଭାରତର ନେତୃତ୍ୱ ଆଗକୁ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସମ୍ଭାବନା ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶା ରାଜ୍ୟରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ରହିଛି। ଦକ୍ଷିଣ ଏସିଆ ସହ ସାମୁଦ୍ରିକ ସଂଯୋଗ ରହିଛି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଆସନ୍ତା 2-3 ବର୍ଷ ଭିତରେ ଓଡ଼ିଶାକୁ ବହୁତ ବଡ଼ IT hub ତିଆରି କରିବା। ବିରାଟ ଇନଫର୍ମେସନ୍ ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସରେ, ସେମିକଣ୍ଡକ୍ଟରରେ, ଏଆଇରେ, ସବୁ ଯାହା latest machine learning, IoT, industry 4.0, ସେଥିରେ ଆମର ଯୁବକମାନଙ୍କୁ ତିଆରି କରିବା, ପିଲାମାନଙ୍କୁ, ଯୁବତୀମାନଙ୍କୁ, ଯୁବକମାନଙ୍କୁ, ନୌଜୱାନମାନଙ୍କୁ ତିଆରି କରିବା ଆଉ ଓଡ଼ିଶାକୁ ବିରାଟ ବଡ଼ IT hub ହିସାବରେ ଡେଭଲପ୍ କରିବା।
In so many ways, Odisha represents the full richness of our history and culture. Be it darshan of Mahaprabhu Jagannath Ji or Lingaraj Bhagwan, or visiting Konark Temple, experiencing cultural festivals, folk arts, state products and cuisine. Many of you have actually had direct experiences of this during this visit.
ପ୍ରବାସୀ ଭାରତୀୟ ଏହି ଉତ୍ସବ ବହୁତ ସଫଳ ହେଇଛି। ଯେଉଁ ଭଳିଆ ଉତ୍ସାହ ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି, ଅନେକ ଉତ୍ସାହ ଅଛି, ଅନେକ ଭାରତ ପ୍ରତି ତାଙ୍କର ଯେଉଁ ମନ ଭିତରେ ଥିବା ତାଙ୍କ ମୂଳ ଦେଶ ପ୍ରତି ଯେଉଁ ସଦ୍ଭାବନା ଅଛି, ସେଇଟା ପ୍ରତିଫଳନ ହେଉଥିଲା। ଆଉ ମୁଁ ବହୁତ ଖୁସି, ବହୁତ ପ୍ରଭାବିତ ଯେତେବେଳେ ସେମାନେ ଆମ ରାଜ୍ୟ ଓଡ଼ିଶାର ପ୍ରଶଂସା କରୁଥିଲେ। ଦୁଇ ତିନିଟି ଚରିତ୍ର ସମସ୍ତେ କହୁଛନ୍ତି ଲୋକମାନେ ବହୁତ ଭଲ, ଏଠିକାର କଳା, ଏଠିକାର ସଂସ୍କୃତି, ଏଠିକାର ଖାଦ୍ୟପେୟ, ଏଠିକାର ଟେକ୍ସଟାଇଲ, ଏଠିକାର ହ୍ୟାଣ୍ଡିକ୍ରାଫ୍ଟ, ଏ ସବୁକୁ ନେଇକି ତାଙ୍କ ଭିତରେ ବହୁତ ଉତ୍ସାହ ଅଛି।
Odisha is not just about its glorious past and natural beauty. It is a land of limitless opportunities for the future. Today, Odisha stands as one of the most investor-friendly states in India. Our rich mineral resources drive key industries, while our IT, agro-processing and renewable energy sectors are rapidly growing.